ପେଟିଏମ୍ ବନ୍ଦ ହେବନି। ପେଟିଏମ୍ ନେଇ ବଡ଼ ଅପଡେଟ୍, କ'ଣ କହିଲା କମ୍ପାନୀ ଜାଣନ୍ତୁ। ପେଟିଏମ୍କୁ ନେଇ ବଡ଼ ଅପଡେଟ୍। ପେଟିଏମ୍ ୟୁପିଆଇ ସେବା ଆଗ ଭଳି କାମ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ସର୍ଭିସ ଯୋଗାଇ ଦେବାକୁ କମ୍ପାନୀ ପକ୍ଷରୁ ଅନ୍ୟ ବ୍ୟାଙ୍କଗୁଡ଼ିକ ସହ ଆଲୋଚନା ଚଳାଇଛି। ପେଟିଏମ୍ର ମୁଖପାତ୍ର କହିଛନ୍ତି, ପେଟିଏମ୍ ଉପରେ ୟୁପିଆଇ ପୂର୍ବପରି କାର୍ଯ୍ୟ ଜାରି ରଖିବ। ଗ୍ରାହକଙ୍କୁ ପୂର୍ବଭଳି ସେବା ଯୋଗାଇ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି। ଗତବର୍ଷ ଡିସେମ୍ବରରେ PPBL, National Payment Corporation of India, NPCI ଦ୍ୱାରା ବ୍ୟାଙ୍କଗୁଡ଼ିକ ମଧ୍ୟରେ ଶୀର୍ଷ ୟୁପିଆଇ ହିତାଧିକାରୀ ମାନ୍ୟତା ପାଇଥିଲା ପେଟିଏମ୍। ଗତବର୍ଷ 283.5 କୋଟି ଟଙ୍କାର କାରବାର ହୋଇଥିଲା। ସେହି ମାସରେ କେବଳ 41 କୋଟି କାରବାର କରାଯାଇଥିଲା। ଗ୍ରାହକମାନେ ଡିସେମ୍ବର ମାସରେ 16,569.49 କୋଟି ଟଙ୍କାରୁ 144.25 କୋଟି ଟ୍ରାଞ୍ଜାକ୍ସନ୍ କରିଛନ୍ତି। ପେଟିଏମ୍ର ଭାରତ ବିଲ୍ ପେମେଣ୍ଟ ଅପରେଟିଂ ୟୁନିଟ୍ ବିବିପିଓୟୁ କାରବାର ମଧ୍ୟ ପିପିବିଏଲ୍ ଅଧୀନରେ ରହିଛି। ଏହି ସର୍ଭିସ ୟୁଟିଲିଟି, ସ୍କୁଲ ଏବଂ ୟୁନିଭର୍ସିଟି ଫିସ୍ ପାଇଁ ବିଲ୍ ପେମେଣ୍ଟର ସୁବିଧା ପ୍ରଦାନ କରେ। ତେବେ RBI Bharat bill payment operating unit କାର୍ଯ୍ୟକ୍ରମ ନେଇ ପେଟିଏମ୍ ପ୍ରବକ୍ତା କହିଛନ୍ତି, ସମସ୍ତ ବିଲ୍ ପେମେଣ୍ଟ ଏବଂ ରିଚାର୍ଜ ଆପ୍ ମାଧ୍ୟମରେ କୌଣସି ସମସ୍ୟା ଦେଖାଯିବନି। ଗ୍ରାହକଙ୍କ ସୁବିଧା ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ଗ୍ରାହକ ଆପ୍ ଜରିଆରେ ପେମେଣ୍ଟ କରିପାରିବେ। ପେଟିଏମ୍ ଗ୍ରାହକମାନଙ୍କୁ ଆକାଉଣ୍ଟରୁ ସଞ୍ଚୟ bank account, current account, prepaid device ଏବଂ ନ୍ୟାସନାଲ କମନ ମୋବିଲିଟି କାର୍ଡ ସହିତ ଆକାଉଣ୍ଟରୁ ଟଙ୍କା ଜମା କିମ୍ବା ଉଠାଣ ପାଇଁ ଅନୁମତି ଦିଆଯିବ। ମାତ୍ର ଫେବୃଆରୀ 29 ପରଠୁ ପେଟିଏମ୍ରେ ନେଣଦେଣ ହୋଇପାରିବନି ବୋଲି କହିଛି ଆରବିଆଇ। ପେଟିଏମ୍ରେ ଥିବା ଟଙ୍କା ସରିବା ଯାଏଁ ବ୍ୟବହାର ହୋଇପାରିବ ବୋଲି ସ୍ପଷ୍ଟ କରିଛି। ଏହି ଘୋଷଣା ପରେ ପେଟିଏମ୍ ସେୟାରରେ ଏଯାଏଁ 42 ପ୍ରତିଶତରୁ ଅଧିକ କ୍ଷତି ହେଲାଣି।